ଜୟ ଜଗନ୍ନାଥ। ମୁଁ ସୁମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମିତା ଲାଇଫଷ୍ଟାଇଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆପଣମାନେ ସମସ୍ତଙ୍କୁ ଆଜିର ମୋର ଏଇ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ କରୁଛି। ବହୁତ ସମୟର ବ୍ୟବଧାନ ପରେ ଆଜି ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେଉଛି, କାରଣ କିଛିଟା ମାନେ କର୍ମ ବ୍ୟସ୍ତତା ଭିତରେ ମୁଁ କୌଣସି ବି ଭିଡ଼ିଓ କରିପାରିନଥିଲି କି ଆପଣମାନଙ୍କ କାହାର ବି ଭିଡ଼ିଓକୁ ଲାଷ୍ଟ ୱିକ୍ରେ ଯେଉଁମାନଙ୍କର ଭିଡ଼ିଓ ସବୁ ଅପଲୋଡ଼ ହେଇଛି, ମୁଁ କାହା ଭିଡ଼ିଓକୁ ବି ଦେଖିନାହିଁ। ସେଥିପାଇଁ ପ୍ରଥମରୁ ସମସ୍ତଙ୍କ ପାଖରୁ କ୍ଷମା ପ୍ରାର୍ଥନା କରୁଛୁ ଯେ ମୁଁ ଆପଣମାନଙ୍କୁ ସମୟ ଦେଇନଥିବାରୁ। କିନ୍ତୁ ଚେଷ୍ଟା କରିବି ସମୟ ବାହାର କରି ଆପଣମାନଙ୍କର ପୂର୍ବ ଭିଡ଼ିଓକୁ ଦେଖିବା ପାଇଁ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆଉ ଏତେ ସାରା ସହଯୋଗ କରିଥିବାରୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି। ରେସିପିଟି ନିଶ୍ଚିତ ଭାବେ ଆପଣମାନେ ଥମ୍ବନେଲ୍ ପିକ୍ଚରରୁ ଜାଣିଥିବେ, ତଥାପି ମୁଁ ଆପଣମାନଙ୍କୁ କହିଦେଉଛି। ଆମର ପୁରା ନଦୀରୁ ଧରା ହେଇଥିବା ଫ୍ରେଶ୍ କାଠି ପୋହଳା ଆସିଛି। ତ ମୁଁ ସେଇଟାକୁ ତରକାରୀ କରିକି ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚିନ୍ତ ଭାବେ ଭଲ ଲାଗିବ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖି ସାରିଲା ପରେ ଭିଡ଼ିଓ ସମ୍ବନ୍ଧୀୟ ଯାହା ବି ଆପଣମାନଙ୍କର ମତାମତ ଅଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆଜିର ଭିଡ଼ିଓରେ କେହି ନୂଆ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲ୍ ସୁମିତା ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯେତେବେଳେ ମୋର ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଦେଖିପାରୁଥିବେ, ଆମର ଇଏ ହେଉଛି ପୁରା ଫ୍ରେଶ୍ ମାଛ, କାଠି ପୋହଳା ମାଛ, ଯେଉଁଟାକି ଆମର ପୁରୀ କେନାଲରୁ ମାନେ ସାଙ୍ଗେ ସାଙ୍ଗେ ଧରା ହେଇକି ଆସିଛି। ପ୍ରଥମେ ଏକୁ ଭଲ ଭାବରେ ଆମେ କାଟିକି ତାକୁ କ୍ଲିନ୍ କରି ନେଇଯିବା। ବର୍ତ୍ତମାନ ମାଛ ଆମର ପୁରା ଭଲସେ କ୍ଲିନ୍ ହେଇଗଲା। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇ ମାଛକୁ ମ୍ୟାରିନେଟ୍ କରି ରଖିଦେଉଛି। ନେକ୍ସଟ ଆମେ ଏବେ ମାଛକୁ ଭାଜିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଆମର ବି ଗରମ ହେଇଗଲାଣି। ମୁଁ ଏଥିରେ ସୋରିଷ ତେଲ ଦେଇଦେଉଛି। ମାଛକୁ ନର୍ମାଲି ସୋରିଷ ତେଲରେ ଭାଜିଲେ ମାଛର ସ୍ୱାଦ ବହୁତ ଭଲ ଲାଗିଥାଏ। ମାଛ ଭଜା ସରିଗଲା। ବର୍ତ୍ତମାନ ମୁଁ ଏଠି ମସଲା ପ୍ରସ୍ତୁତ କରିବି। ମସଲା ପାଇଁ ମୁଁ ନେଇଛି ଏଠି ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣକୁ ପାଣିରେ ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠି ବତୁରେଇ ଦେଇଛି, ଯାହାଦ୍ୱାରା କି ଭଲସେ ଏଇଟା ପେଷ୍ଟ ହେଇଯିବ। ଆଉ ଏଠି ରଖିଛି ମୁଁ ଗୋଟେ ପିଆଜକୁ ଏଇଭଳି ଭାବରେ ସରୁ ସରୁ କରି କାଟି ନେଇଯାଇଛି, ଗୋଟେ ଟମାଟର, ଗୋଟେ ଆମ୍ବୁଲ ଆଉ କିଛି ଭୁସରଙ୍ଗ ପତ୍ର। ତ ପ୍ରଥମେ ଏଠି ମୁଁ ଏଇଟାକୁ ଭଲସେ ଗୋଟେ ପେଷ୍ଟ ବନେଇ ଦେଉଛି। ବର୍ତ୍ତମାନ ମୁଁ ଏଠି ପ୍ୟାନ୍ ବସେଇ ଦେଇଛି। ପ୍ରଥମେ ଏଠି ମୁଁ ତେଲ ଦେଇଦେଉଛି, ସୋରିଷ ତେଲ ଦେଉଛି। ସାଧାରଣତଃ ନନଭେଜ୍ ସୋରିଷ ତେଲରେ କରିଲେ ବହୁତ ଭଲ ଲାଗେ। ତେଲ ତାତିଗଲାଣି। ବର୍ତ୍ତମାନ ମୁଁ ପଞ୍ଚ ଫୁଟଣ ପକାଇ ଦେଉଛି। ବର୍ତ୍ତମାନ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଦେଖିପାରୁଥିବେ, ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲାଣି ଆଉ ବହୁତ ବି ସଫ୍ଟ ହେଇଗଲାଣି। ଏବେ ମୁଁ ଏଥିରେ ଟମାଟରକୁ ଦେଇଦେଉଛି। ଟମାଟର ଜଲ୍ଦି ସଫ୍ଟ ହେଇଯିବା ପାଇଁ ବର୍ତ୍ତମାନ ମୁଁ ଏଠି ଲୁଣ କିଛି ଦେଇଦେଲି। ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଟମାଟର ଆମର ସଫ୍ଟ ହେଇଗଲାଣି, ଦେଖିପାରୁଥିବେ। ଏବେ ମୁଁ ଏଥିରେ ଭୃସଙ୍ଗ ପତ୍ର ଏখাନେ ଦେଇଦେଉଛି। ଆଉ ଆଉ ଦେଇଦେଉଛି ଏଇଠି ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର। ଭଲ ଭାବରେ ୟାକୁ ଆମେ ଗୋଳେଇ ନେଇଯିବା। ବର୍ତ୍ତମାନ ଏଇଠି ଆଡ଼୍ କରୁଛି ମୁଁ ବଟା ମସଲା, ଯେଉଁ ଆମର ରସୁଣ, ସୋରିଷ ଆଉ ଜିରା ପେଷ୍ଟ କରିଥିଲି, ସେଇଥିରୁ ମୁଁ ବର୍ତ୍ତମାନ 2 ଚାମଚ ଦେଇଦେଉଛି। ଭଲ ଭାବରେ ମିକ୍ସ କରି ନେଇଯିବା। ଗୋଟେ ମିନିଟ୍ ପାଖାପାଖି ମସଲାକୁ ଏଇଭଳି ଭାବରେ ଗୋଳେଇ ନେଇ ସାରିଲା ପରେ ଏଇଠି ବର୍ତ୍ତମାନ ମୁଁ ଆଡ଼୍ କରିଦେଉଛି ଆମର ବାକି ଥିବା ମସଲା ପାଉଡ଼ର ସବୁକୁ। ପ୍ରଥମେ ଏଇଠି ମୁଁ ଦେଉଛି ଧଣିଆ ପାଉଡ଼ର, ଫିସ୍ ମସଲା, ଗରମ ମସଲା। ଆକୁ ଭଲ ଭାବରେ ଗୋଳେଇ ନେଉଛି। ମସଲା ଆମର ଟିକେ ଶୁଖା ଦେଖାଯାଉଛି, ଏଠି ମୁଁ ଟିକେ ପାଣି ଦେଇଦେଉଛି। ବର୍ତ୍ତମାନ ଏଥିରେ ମୁଁ ଗରମ ପାଣିକୁ ଦେଉଛି। ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଆମେ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଟାକୁ କଷି ନେଇଯିବା। ସୋରିଷ ମସଲା ବେଶୀ କଷିବାନି, କାରଣ ଏଇଟା କଷିଲେ ପିତା ଲାଗିଯିବ। ବର୍ତ୍ତମାନ ଆମର ଏଠି ମସଲା ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ମସଲା ସବୁତକ ତେଲକୁ ଛାଡ଼ିଦେଲାଣି। ତ ବର୍ତ୍ତମାନ ଏଠି ମୁଁ ପାଣି ଦେଇଦେଉଛି, ଗରମ ପାଣି ଦେଉଛି। ଯେତିକି ଆପଣଙ୍କର ଝୋଳ ଦରକାର, ସେଇ ହିସାବରେ ପାଣି ଦେବେ। ଏଠି ମୁଁ ଯେଉଁ ରଖିଥିଲି ଆମ୍ବୁଲ ଗୋଟେ, ସେ ଆମ୍ବୁଲକୁ ଦେଇଦେଉଛି। ଦେଖିପାରୁଥିବେ, ଆମର ଫୁଟି ଆସିଲାଣି। ବର୍ତ୍ତମାନ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ପ୍ରଥମରୁ ମୁଁ ଲୁଣ ଅଳ୍ପ ଦେଇଥିଲି, ଆମକୁ ଦେଖିକି ଲୁଣ ଦେବାର ଅଛି। ଏଠି ମୁଁ ମାଛକୁ ଦେଇଦେଉଛି। 5 ମିନିଟ୍ରେ ଆମର ରେଡ଼ି ହେଇଯିବ ପୋହଳା ମାଛ ତରକାରୀ। ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲୋ କରିଦେବା ଆଉ ଆକୁ କଭର୍ କରି 5 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଆମର ଏଠି 5 ମିନିଟ୍ ପାଖାପାଖି ହେଇଗଲାଣି। ଦେଖିବା ଆମର ମାଛ ତରକାରୀ ହେଇଛି କି ନାହିଁ। ଦେଖିପାରୁଥିବେ, ତରକାରୀ ବି ରେଡ଼ି ହେଇଗଲାଣି। ମାଛ ବି କେତେ ସଫ୍ଟ ହେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ ଡାଲଚିନି ପାଉଡ଼ର ଦେଇଦେଉଛି। କଭର୍ କରି ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେଉଛି। ଏଇଟାକୁ 2-3 ମିନିଟ୍ ପାଇଁ ଏଟାକୁ ଆମେ ରେଷ୍ଟ କରି ଛାଡ଼ିଦେବା। ତାପରେ ଆମେ ଏହାକୁ ସର୍ଭ କରିବା। ବର୍ତ୍ତମାନ ଆମେ ଗରମ ଗରମ ସର୍ଭ କରି ନେଇଯିବା ଆଜିର ସ୍ପେଶାଲ କାଠି ପୋହଳା ମାଛ ତରକାରୀକୁ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ପୁଣି ଦେଖାହେବ ଆପଣମାନଙ୍କ ସହିତ ମୋର ଏକ ଆଗାମୀ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।